ମା ତାରିଣୀଙ୍କ 21ତମ ବାର୍ଷିକ ଯଜ୍ଞ ମହୋତ୍ସବ ପାଳିତ। କୋରେଇ ବ୍ଲକ ବ୍ରାହ୍ମଣୀ ଦେବୀ ନଗୁଆଠାରେ ମା ତାରିଣୀଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଗ୍ରାମବାସୀଙ୍କ ତରଫରୁ କଳସ ଶୋଭାଯାତ୍ରା କରିବା ପରେ ପୂଜକମାନଙ୍କ ଦ୍ୱାରା ଶୋଭାଧିବାସ, ଘଟ ସ୍ଥାପନା, ଅଙ୍କୁରରୋପଣ, ପୂଜାର୍ଚ୍ଚନା କରିବା ପରେ ଆଜି ମାଙ୍କ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଭଳି ପୂର୍ଣ୍ଣାହୁତି ଦିନ ଏହି ମାଙ୍କ ପୀଠରେ ହଜାର ହଜାର ଲୋକମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ବା ଭୋଜନର ବ୍ୟବସ୍ଥା କରାଯାଇଥିବା କମିଟିର ସଭାପତି ଉମେଶ ସାହୁ ସୂଚନା ଦେଇଛନ୍ତି। ଆଖପାଖ ପଞ୍ଚାୟତରୁ ହଜାର ହଜାର ଭକ୍ତ ମାଙ୍କ ଆଶିଷ ଲାଭ କରିବା ପାଇଁ ଏଠାକୁ ଆସିଥାନ୍ତି। ଏ କାର୍ଯ୍ୟକ୍ରମରେ ଗ୍ରାମର ସଞ୍ଜୟ କୁମାର ରାଉତ, ଜିତେନ୍ଦ୍ର କୁମାର ନାୟକ, ରଜତ କୁମାର ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଏଠି ଆମର ସବୁ ବର୍ଷ ପରି ଏ ବର୍ଷ ବହୁତ ଆଡ଼ମ୍ବର ଆମେ ପାଳନ କରୁଛୁ। ଏଠି ଗୋଟିଏ ଜିନିଷ ପ୍ରାଧାନ୍ୟ ଦିଆହେଉଛି, ଅଶ୍ଳୀଳତା ପ୍ରାଧାନ୍ୟ ଦିଆହେଉନି। ଏଠି ଯାତ୍ରା ପାର୍ଟି କି ମେଲୋଡ଼ି କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ, ଯେଉଁ ପ୍ରସାଦ ସେବନ କି ଆମ ଯାଜପୁର ଜିଲ୍ଲାରେ ଏକମାତ୍ର ଆମେ ସମସ୍ତଙ୍କ ହୃଦୟରେ ରହିସାରିଛୁ, ଯାହାଦ୍ୱାରା ସବୁ ବର୍ଷ ଆମର ଏଠି 5ରୁ 6 ହଜାର ଲୋକ ପ୍ରସାଦ ସେବନ କରି ଆସନ୍ତି। ଆଉ କୋଣ ଅନୁକୋଣେ ମ୍ୟୁନିସିପାଲିଟି ଆମର 5ଟି ଗୋଟି ପଞ୍ଚାୟତ ସବୁ ଲୋକ ପ୍ରାୟ ଏଠି ଆସନ୍ତି। ଆଉ ପୂଜା ବହୁତ ଆଡ଼ମ୍ବରେ ପାଳନ କରାଯାଏ। ଆମର 12, 13, 14, 12 ଦିନ ଆମ କଳସ ବୁଡ଼ା ଯାତ୍ରା ଆରମ୍ଭ ହୁଏ ଏବଂ 14 ତାରିଖ ପୂର୍ଣ୍ଣାହୁତି ହୁଏ।
ଆମର ଏ ପୂଜାକୁ ଆମର 29 30 ବର୍ଷ ହେଇଗଲାଣି, 29 ବର୍ଷ ହେଇଗଲାଣି। ବହୁତ ଧୁମଧାମରେ ପାଳନ କରାଯାଉଛି। ଆମର ଏଠି ମେନ୍ କରି ପୁରା ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି ଆଉ ବହୁତ ଭାଇମାନେ ଯୋଗ ଦେଉଛନ୍ତି। ଯାହା ଏତିକି ଖୁସି ଲାଗୁଛି। ଆମର ଏଠି ମାନେ ଯେଉଁ ଭୋଜନର ଆୟୋଜନ କରାଯାଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଏତିକି କହିବାକୁ ଚାହୁଁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସମସ୍ତେ ଆସିକି ପୂଜାକୁ ଭଲରେ ଏନ୍ଜୟ କରନ୍ତୁ ଏବଂ ଭୋଜନ କରିକି ଯାଆନ୍ତୁ।
ଜଗଦମ୍ବା ଅଭୟଦାୟିନୀ ବରପ୍ରଦାୟିନୀ ରାଜରାଜେଶ୍ୱରୀ ମା ତାରିଣୀ ଭଗବତୀ ଆଦ୍ୟାଶକ୍ତିଙ୍କର ଆଜି ହେଉଛି 29 ବର୍ଷ ପୂଜାର ଦିବସ ଆଜି ଚାଲିଛି। ଏହି ଦିବସର ଆଜି ପୂର୍ଣ୍ଣାହୁତି ଦିବସ। ମାଙ୍କର 3 ଦିନ ଲାଗି ପ୍ରଥମ ଦିନ ଘଟାଧିବାସ, ଅଙ୍କୁରାରୋପଣ ଏବଂ କାୟାଶୁଦ୍ଧି ଆଦି କାର୍ଯ୍ୟ ହୁଏ ଏବଂ ଦ୍ୱିତୀୟ ଦିନ ଯଜ୍ଞ ଆରମ୍ଭ, ସୂର୍ଯ୍ୟ ପୂଜା ଠାରୁ ଗୋ ପୂଜା, ଅନେକ ପୂଜା ମଧ୍ୟ ହୁଏ ଏବଂ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ମାଙ୍କର ପୂର୍ଣ୍ଣାହୁତି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ପିଲାମାନଙ୍କର ଉତ୍ସାହ ସହକାରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବିଶ୍ୱତାରିଣୀ ଏ ଗ୍ରାମବାସୀମାନଙ୍କର ତଥା ନଗୁଆଁ ଗ୍ରାମର ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ସାଗରେ ଏକବାର ହରି ବୋଲ।